ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ବହୁତ ଲୋକ ୟାକୁ ଜାଣିଥିବେ ଆଉ ବନେଇ ବି ଥିବେ। ଗାଁ ଗାଁରେ ପରିଚିତ ଖୁଦ ପାଣି ବା ପେଜ କାଞ୍ଜି। ତ ତା ପାଇଁ ଯାହା ସବୁ ପରିବା ଦରକାର, ଏଇଠି ମୁଁ ସବୁ ଯାକ ନେଇଯାଇଛି। ମୁଁ ଏଇଠି ଭାତ ଗାଳିକି ପେଜ ରଖିଦେଇଛି। ଆପଣମାନେ ଚାହିଁଲେ 2-3 ଦିନର ପେଜ ବି ବ୍ୟବହାର କରିପାରିବେ। ଏଇଠି ମୋ ପାଖରେ ଖୁଦ ନଥିଲା, ମୁଁ ଚାଉଳକୁ ହାଲକା ଗ୍ରାଇଣ୍ଡ କରିକି ଖୁଦ ବନେଇ ନେଇଛି। ତାକୁ ଭିଜେଇକି ରଖିଦେଲି ସାଇଡ଼୍ରେ। ଏବେ ମୁଁ ଭେଣ୍ଡି ଗୁଡ଼ାକ ସବୁ ଏମିତି ଭାଜି ନେଲି ଭଲସେ। ଆଉ ଗୋଟେ କରେଇରେ ମୁଁ ପେଜକୁ ଦେଇଦେଇଛି, ତାପରେ ମୁଁ ଖୁଦକୁ ବି ଦେଇଦେଲି। ସିଏ ଭଲସେ ଫୁଟି ହେଇଗଲା ପରେ ଲୁଣ ହଳଦୀ ପକେଇକି ଗୋଟେ ଗୋଟେ ପରିବା ବି ପକେଇଦେବି। ଏଇଠି ଆମର ପେଜ ଭଲସେ ଫୁଟିଗଲାଣି। ମୁଁ ଏଇଠି ପପୟା, ମୂଳା, ବୋଇତାଳୁ ଆଉ ପୋଇ ନାଡ଼ିକି ଦେଇକି ମୁଁ ଭଲସେ ଘୋଡ଼େଇକି ଏଠି ସିଝେଇ ଦେଇଛି। 7 ଟୁ 80% ସିଝି ହେଇଗଲା ପରେ ବାଇଗଣ ଆଉ ଭେଣ୍ଡିକୁ ଭାଜିକି ଯେଉଁ ରଖିଥିଲି, ତାକୁ ବି ପକେଇଦେଲି। ଆଉ ଥରେ ଘୋଡ଼େଇ ନେଉଛି। ସିଏ ଭଲସେ ସିଝି ହେଇଗଲା ପରେ ଦୁଇଟା ଟମାଟୋ କାଟିକି ରଖିଥିଲି ଆଉ ଆମ୍ବୁଲ ତିନିଟାରୁ ଚାରିଟା ପକେଇ ଦେଇଛି। ପରିବା ଏଇଠି ଭଲସେ ସିଝି ସାରିଛି। ମୁଁ ସାଇଡ଼୍ରେ ଏଇଠି ଛୁଙ୍କ ଦେବା ପାଇଁ ପଞ୍ଚୁ ଫୁଟଣ, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ରସୁଣକୁ ଅଧା ଦର ଛେଚା କରିକି ପକେଇ ଦେଇକି ଭଲସେ ମିକ୍ସ କରି ନେଇଛି। ଏଇଠି ମୁଁ ଛୁଙ୍କକୁ ଦେଇକି 2-3 ମିନିଟ୍ ଘୋଡ଼େଇ ଦେଇଥିଲି। ତାପରେ ବାହାର କରିକି ବାଢ଼ି ଦେଇଛି ଖାଇବା ପାଇଁ। ଏଇଠି ମୁଁ ଶାଗ ବି କରିଥିଲି ତା ସହିତ। ଏଇଭଳିଆ ଖୁଦ ପାଣି କେଉଁମାନେ ବନେଇକି ଖାଇଛନ୍ତି? ଖାସ୍ କରି ଶୀତ ଦିନେ ଟେଷ୍ଟ ଆହୁରି ବଢ଼ିଯାଏ। ବାସ୍ନା ଏତେ ଭଲ ଥିଲା କି ମୋତେ ଲାଗୁଥିଲା ମୁଁ ଏବେ ହିଁ ଖାଇଯିବି। ତା ସହିତ ଶାଗ ଭଜା, ଗାଁର ପୁରା ଫିଲିଙ୍ଗସ୍ ପଳେଇ ଆସିଲା। ଆଈ ଜେଜେମାଙ୍କ ପାଖରୁ ତ ଶୁଣିଥିଲି, କିନ୍ତୁ ଆଜି ପ୍ରକୃତରେ ଜାଣିଗଲି ଆର ଟେଷ୍ଟ କ'ଣ। ଯେଉଁମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ମୋତେ କମେଣ୍ଟ କରନ୍ତୁ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।